ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଘରର ପ୍ରସଙ୍ଗ, ସମସ୍ତଙ୍କ ଘରର ପ୍ରସଙ୍ଗ ଏଲପିଜି ସିଲିଣ୍ଡର। ଯେଉଁ ସିଲିଣ୍ଡର ଆପଣଙ୍କୁ କିଛି ଦିନ ପୂର୍ବରୁ ଟିକେ କମ୍ରେ ମିଳୁଥିଲା, ଆଜିଠାରୁ ଆପଣଙ୍କୁ ଆଉ 50 ଟଙ୍କା ଅଧିକ ଦେବାକୁ ପଡ଼ିବ ଘରୋଇ ସିଲିଣ୍ଡର ପାଇଁ। ଏବଂ ଯଦି ଆମେ କମର୍ସିଆଲ ସିଲିଣ୍ଡର କଥା କହିବା, ସେଠି ମଧ୍ୟ 350 ଟଙ୍କାର ହାଇକ୍ ହେଇଛି। ଆ ଭିତରେ ଏ ସିଲିଣ୍ଡର ଦର କେତେ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିଛି, କେତେ ମାତ୍ରାରେ ଏହା ଲୋକମାନଙ୍କୁ ବାଧିବ ଏବଂ କେଉଁ ଆଧାରରେ ବଢ଼ାଯାଇଛି, କାହିଁକି ଏଭଳି ଏକ ପରିସ୍ଥିତି ଯେଉଁଥିପାଇଁ ଏ ସିଲିଣ୍ଡର ଦର ବଢ଼ୁଛି, ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ସିଲିଣ୍ଡର ଦର 50 ଟଙ୍କା ଯେଉଁ ବୃଦ୍ଧି ଘଟିଛି, ଯଦି ଆମେ ସାମଗ୍ରିକ ଭାବେ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ହୁଏତ ରାଜନୈତିକ ମତ ଆସିପାରେ, ଜଷ୍ଟ 50 ଟଙ୍କା ତ ବଢ଼ିଛି, କିନ୍ତୁ ସାଧାରଣ ଲୋକଙ୍କ ପକେଟକୁ କେତେ ମାତ୍ରାରେ ବାଧୁଛି, ଗୋଟେ ଘରର ବଜେଟକୁ କେତେ ମାତ୍ରାରେ ତା ପ୍ରଭାବିତ କରିବ, ତା ସାଧାରଣ ଲୋକଟିଏ କହିପାରିବ, ଘରର ବଜେଟକୁ ମ୍ୟାନେଜ କରୁଥିବା ବା ପରିଚାଳନା କରୁଥିବା ବ୍ୟକ୍ତିଟିଏ କହିପାରିବ। ବର୍ତ୍ତମାନ ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ଘଟିଛି, ତେଣୁ ମାସ ଆରମ୍ଭରୁ ଏଭଳି ମହଙ୍ଗା ମାଡ଼ ଯେଉଁଟାକି ବହୁତ ମାତ୍ରାରେ ଲୋକମାନଙ୍କୁ ପ୍ରଭାବିତ କରିବ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
ଫୋନ୍ କଲୁ ଗ୍ୟାସ୍ ଅଫିସକୁ, ସେତେବେଳେ ଆମେ ଜାଣିଲୁ ଯେ ସେ ଫୋନ୍ ଜଣାଇଲେ ଯେ 50 ଟଙ୍କା ବଢ଼ିଯାଇଛି ଆଉ ସେ ଅନୁସାରେ ପେମେଣ୍ଟ କରିବେ, ତ ସେ ଅନୁସାରେ ଆସନ୍ତୁ। ସାର୍, ବଢ଼ି ତ ଲାଷ୍ଟ ଟାଇମ୍ ପୁଣି କିଛି ମାସ ପୂର୍ବରୁ ବଢ଼ିଥିଲା, ପୁଣି ଆଉ ଥରେ ବଢ଼ି ଚାଲିଛି।
ଡେଲିଭରି ପାଇଁ ଯିବୁ ବର୍ତ୍ତମାନ 4-5 ଦିନ ଆମକୁ ବହୁତ ପ୍ରୋବ୍ଲେମ୍, କାରଣ କଷ୍ଟମର ଯେଉଁ ଅନଲାଇନ୍ ପେମେଣ୍ଟ କରିଛନ୍ତି, ପ୍ଲସ୍ ଯେଉଁ ରେଟ୍ଟା ଥିଲା, ଯେଉଁ ଆଜି 150, 200 ବା 50, 100 ଯେଉଁ ବିଲ୍ ଆମର ରହିଛି, ତ ବ୍ୟାକ୍ ଡେଟ୍ ବିଲ୍ରେ ପ୍ରାଇସ୍ଟା ରହିଛି। ବର୍ତ୍ତମାନ ଯେଉଁ ନ୍ୟୁ ପ୍ରାଇସ୍ଟା ହେଇଗଲା, ତ ବର୍ତ୍ତମାନ କମ୍ପ୍ଲେନ୍ ପୁରା ଇଏ କରିବେ, ତୁମେ କ'ଣ ପାଇଁ ରେଟ୍ ବଢ଼ିଗଲା, ଆମେ ଦେବୁନି, ଇଏ କରିବୁନି, ଅନଲାଇନ୍ ପେମେଣ୍ଟକୁ ଆମେ କରିଛୁ।
ସିଧାସଳଖ କେନ୍ଦ୍ର ସରକାର ଏଠି ମାଆମାନଙ୍କ ହାଣ୍ଡିଶାଳ ଉପରେ ନାତ ମାରୁଛନ୍ତି। ଯେଉଁ ହିସାବରେ ସେ ଆସିଥିଲେ, କିନ୍ତୁ ଏବେ ପୁରା ଉଲ୍ଟା। ଦେଖନ୍ତୁ, ମାନେ ପ୍ରଥମ ଆମର ଦିନ ଆରମ୍ଭ ହେଉଛି ରୋଷେଇ ଘରୁ, ଗ୍ୟାସ୍ରୁ, କିନ୍ତୁ ଯେଉଁଭଳି ହିସାବରେ ସେମାନେ ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ମାନେ ଅତି ନିନ୍ଦନୀୟ କଥା, ଅତି ଲଜ୍ଜାଜନକ କଥା।
ସାଧାରଣରେ ଏମିତି ପ୍ରତିକ୍ରିୟା ଆସୁଥିବା ବେଳେ ରାଜନୈତିକ ସ୍ତରରେ ଆକୁ ଟିକେ ଭିନ୍ନ ସ୍ତରରେ ଭିନ୍ନ ଦିଗରୁ ତର୍ଜମା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗ୍ୟାସ୍ ଦର ମହଙ୍ଗା ହେଇଛି, 50 ଟଙ୍କା ବୃଦ୍ଧି ଘଟିଛି। ହୁଏତ ରାଜନୈତିକ ସ୍ତରରୁ ଯଦି ପ୍ରତିକ୍ରିୟା ବୁଝିବା ଯେ ଜଷ୍ଟ 50 ଟଙ୍କା ତ ବଢ଼ିଛି, ବହୁତ ଆମେ ଦରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛୁ, ଯେତିକି ଆବଶ୍ୟକ ସେତିକି ବଢ଼ାଉଛୁ। ତେଣୁ ଏଠି କଥା ଉଠୁଛି, ସାଧାରଣ ଲୋକଙ୍କ ମତ ଆପଣ ଶୁଣୁଥିଲେ, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀଙ୍କର ମତ କ'ଣ ଆସୁଛି, ପ୍ରକୃତରେ ଏଇଟା କ'ଣ ଏକ୍ଜାକ୍ଟଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର କମର୍ସିଆଲ ଗ୍ୟାସ୍ ଉପରେ 350 ଟଙ୍କା 50 ପଇସା ଏବଂ ଘରୋଇ ଗ୍ୟାସ୍ ଉପରେ 50 ଟଙ୍କା ସିଲିଣ୍ଡର ପ୍ରତି ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା ହୁଁ
ଯେତେବେଳେ କୋଭିଡ଼ ସମୟରୁ ଆମେ ମହଙ୍ଗାଇରେ ତ୍ରସ୍ତ ଅଛନ୍ତି, ଅଟାଠାରୁ ଆରମ୍ଭ କରି ଡାଲିଠାରୁ ଆରମ୍ଭ କରିକି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ନିରନ୍ତର ଭାବରେ ଯେଭଳି ଭାବରେ ବୃଦ୍ଧି କରୁଛନ୍ତି, ଗୋଟିଏ ସାଧାରଣ ପରିବାର ତାର ଆୟ ଯେତେବେଳେ କମିଯାଉଛି, ସେତିକିବେଳେ ଏଭଳି ଏକ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହୁଁ
ମୁଁ କାହିଁକି କହୁଛି ଯେ ମୋଦି ମହାଶୟ କହୁଥିଲେ ଅଛେ ଦିନ ଆସିବ, ଇଏ ବୋଧହୁଏ ତାଙ୍କର ଅଛେ ଦିନର ଆଉ ଗୋଟେ ପ୍ରହାର ହାଣ୍ଡିଶାଳ ଉପରେ କରିଛନ୍ତି। ମା ଭଉଣୀମାନେ ବିଶ୍ୱାସ କରିବା ଦରକାର, ମା ଭଉଣୀମାନେ ବୁଝିବା ଦରକାର ଯେ ଆଜି ଦେଶ ରାଜ୍ୟର ପରିସ୍ଥିତି କେଉଁ ଦିଗକୁ ଯାଉଛି। ହିଣ୍ଡେନବର୍ଗ ଇସ୍ୟୁ ଆସିଲା, ଲିମିଟେଡ୍ ଆଦାନୀ ଅମ୍ବାନୀଙ୍କୁ ଯେଭଳି ଭାବରେ ନରେନ୍ଦ୍ର ମୋଦି ମହାଶୟ ଯେଭଳି ଭାବରେ ଅହେତୁକ ଅନୁକମ୍ପା କରିକି ତାଙ୍କର ମିତ୍ରମାନଙ୍କୁ ଅତ୍ୟଧିକ ଭାବରେ ଦେଶର ଅର୍ଥକୁ ବ୍ୟବସାୟିକ ଭାବରେ ଲଗାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ସେୟାର ଖସିବାକୁ ଲାଗିଲା ଏବଂ 650 ପୋଜିସନରେ ଥିବା ଲୋକ ଦ୍ୱିତୀୟ ଧନୀ ଭାବରେ ବିବେଚିତ ହେଲା।
ହୁଁ
ଏଲ୍ଆଇସିର ଫଣ୍ଡସ୍ ଗୁଡ଼ାକ ଯେଭଳି ଭାବରେ ବର୍ତ୍ତମାନ ବାଜ୍ୟାପ୍ତି ଅବସ୍ଥା ଆଡ଼କୁ ଯାଉଛି, ଲୋକଙ୍କ ଭିତରେ ଗୋଟେ ଆସ୍ଥା ଏବଂ ଭରସା ତୁଟି ଯାଉଛି। ତେଣୁ ଏ କ୍ଷେତ୍ରରେ ଇଏ ହେଉଛି ଆଦାନୀ ପ୍ରସଙ୍ଗକୁ ହଟେଇବା ପାଇଁ, ତାଙ୍କୁ ଆହୁରି ସୁବିଧା ଦେବା ପାଇଁ, ମିତ୍ରକୁ ସହଯୋଗ କରିବା ପାଇଁ ଇଏ ଗ୍ରାହକମାନଙ୍କ ଉପରେ ଏଭଳି ବୋଝ ଅତ୍ୟନ୍ତ ନିନ୍ଦନୀୟ।
ହୁଁ
ଆସନ୍ତାକାଲି ତ୍ରିପୁରା, ମଣିପୁର ଏବଂ ଆପଣଙ୍କର ଆଉ ଗୋଟେ ରାଜ୍ୟ ମେଘାଳୟର ନିର୍ବାଚନ ରେଜଲ୍ଟ ବାହାରିବ।
ହୁଁ
ରୁଝାନ ହେବ। ତା ପୂର୍ବରୁ 1 ମାର୍ଚ୍ଚ ପାଖରୁ ଯଦି ଏଭଳି ଅହେତୁକ ଭଲ ପାଇବା ଗୃହିଣୀଙ୍କ ଉପରେ କେନ୍ଦ୍ର ସରକାର ଦେବେ, ମୁଁ ଭାବୁଛି ଏ ଅଚ୍ଛେ ଦିନର ଗୋଟିଏ ଯେଉଁ ନାରା ଦେଇଥିଲେ ତାହା ସମ୍ପୂର୍ଣ୍ଣ ଖୋକଲା ହେଇଛି, ସମ୍ପୂର୍ଣ୍ଣ ନିରାଧାର ହେଇଛି ଏବଂ ଲୋକମାନଙ୍କ ବିଶ୍ୱାସରେ ବିଶ୍ୱାସଘାତ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆପଣ ଗତକାଲି ଦେଖିଲେ ମହାତ୍ମା ଗାନ୍ଧୀ ମାର୍ଗରେ ତୁମୁଳ କାଣ୍ଡ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଧାରଣା ଦେଲେ। ଆଜି ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ନାହିଁ, କାରଣ ନରେନ୍ଦ୍ର ନବୀନ ଏକ ହେଇକି ଅଛନ୍ତି। ଏଠି ନବୀନ ବାବୁ ସହଜରେ ନରେନ୍ଦ୍ର ମୋଦିଙ୍କୁ କିଛି ଆଘାତ ଦେବାକୁ ଚେଷ୍ଟା କରୁନାହାନ୍ତି, କାରଣ ଉପରେ ତଳେ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭାବରେ ଗୋଟିଏ ନିବିଡ଼ ପ୍ରେମ ବନ୍ଧନରେ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଇଏ ଗୋଟେ ରାଜନୈତିକ ବିରୋଧାଭାସ ବା ଗୋଟେ ରାଜନୈତିକ ଧର୍ମରେ ଆପଣ ଏକଥା କହୁଥାଇ ପାରନ୍ତି, କିନ୍ତୁ ଆମେ ତ ଦେଖିଛୁ, ସାଧାରଣ ଜନତା ବି ଦେଖିଛନ୍ତି। ଟିକେ ଆପଣଙ୍କ ଠାରୁ ତା ଉପରେ ମଧ୍ୟ ମୁଁ କ୍ଲାରିଟି ଚାହିଁବି ଯେ ଆମେ ଦେଖିଛୁ ବିଜୁ ଜନତା ଦଳ ଆକୁ ନେଇକି ପ୍ରତିବାଦ କରିଛନ୍ତି, ବିଭିନ୍ନ ନେତା ମନ୍ତ୍ରୀ ସେମାନେ ଯାଇକି ରାଜରାସ୍ତାରେ ସିଲିଣ୍ଡରକୁ ବୋହିକି ମଧ୍ୟ ପ୍ରତିବାଦ କରିଛନ୍ତି ଯେ ଦର ବଢ଼ିଯାଉଛି। ତ ଆମେ କେମିତି କହିବା ଯେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ତାକୁ ସୁହେଇଲା ଭଳି କାମ କରୁଛନ୍ତି?
ଆପଣ ଶ୍ରୀବତ୍ସ ବାବୁ ଜାଣିଛନ୍ତି, ଯେତେବେଳେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦରଦାମ ବୃଦ୍ଧି ହେଇଛି, କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଜିଲ୍ଲା ସ୍ତରରେ ଆନ୍ଦୋଳନ, ରାଜଭବନ ପାଖରେ ଲଗାତାର 2 ବର୍ଷ କାଳ ଆମର ମେନ୍ ଏଜେଣ୍ଡା ଥିଲା ମହଙ୍ଗାଇ ପର ମାର, ଅବ୍ କି ବାର ମୋଦି ସରକାର, ଯେଉଁ କଥା କହୁଥିଲେ ତାକୁ ନେଇକି ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ବିଜେଡି ବାଲା ଦାନ୍ତ ଦେଖେଇକି ଖୁସି ପ୍ରକାଶ କରୁଥିଲେ। ଏବଂ ଆଜି ସେମାନେ ବୁଝିବା ଦରକାର ଯେ କେନ୍ଦ୍ର ସରକାର ୟୁପିଏ ସରକାର ଥିଲାବେଳେ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ $148 ଥିଲା, ସେତେବେଳେ 416 ଟଙ୍କାରେ ଗ୍ୟାସ୍ ପାଉଥିଲେ ସାଧାରଣ ଜନତାମାନେ ଏବଂ 58 ଟଙ୍କାରେ ପାଉଥିଲେ ପେଟ୍ରୋଲ, 48 ଟଙ୍କାରେ ପାଉଥିଲେ ଡିଜେଲ। ଆମେ କେବଳ ନିବେଦନ କରିବୁ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ, ଫେରେଇ ଦିଅ ଆମର ପୁରୁଣା ଦିନ, ନେଇଯାଅ ତୁମର ଅଛି।
ନାଇଁ, ଠିକ, ଏଇଟା ଆପଣ ଯେଉଁ ନିବେଦନ କରୁଛନ୍ତି ଏଇଟା ବିଭିନ୍ନ ଷ୍ଟୁଡିଓରେ ଆମର ଆପଣଙ୍କର ନେତାମାନେ କରୁଛନ୍ତି। ଆମେ ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କୁ ଦେଖେଇବୁ, ଯେତେବେଳେ ୟୁପିଏ ସରକାର ଥିଲା, ଯେତେବେଳେ 400 ଟଙ୍କା ସିଲିଣ୍ଡରର ଦର ଥିଲା, ସ୍ମୃତି ଇରାନୀ କେଉଁଭଳି ଭାବେ ଆକୁ ପ୍ରତିବାଦ କରିଥିଲେ, ରାଜରାସ୍ତାରେ ସିଲିଣ୍ଡର ଧରିକି ବସି ଯାଇଥିଲେ। କିନ୍ତୁ ଆପଣଙ୍କ ପରିଭାଷା, ଆପଣଙ୍କର ଦାବି, ଆପଣଙ୍କ ଲୋକମାନଙ୍କୁ ବୁଝେଇବାର ଯେଉଁ ପ୍ରୟାସ, ତାହା ସେତିକି ପ୍ରଭାବୀ ହେଉନାହାନ୍ତି ନା ଲୋକମାନେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଯାହା ବି କହିଲେ ଆପଣଙ୍କୁ ଶୁଣୁନାହାନ୍ତି?
ଲୋକେ ଭାବୁଥିଲେ ଯେ ନରେନ୍ଦ୍ର ମୋଦି ମହାଶୟଙ୍କୁ ଆମେ ଗୋଟେ ସୁଯୋଗ ଦେଲେ ସିଏ ଦେଶକୁ ଗୋଟେ ସୁନାର ଦେଶ କରିବେ। ଲୋକେ ଏବେ ବୁଝନ୍ତୁ, ଗ୍ରାହକମାନେ ଏବେ ବୁଝନ୍ତୁ ଯେ କି ସବୁ ଚିକଚିକ ମାରୁଥିବା ଜିନିଷ ଯେଭଳି ସୁନା ନୁହେଁ, all that glitters are not gold. ଲୋକେ ଏବେ ନରେନ୍ଦ୍ର ମୋଦିଙ୍କର, କେନ୍ଦ୍ରର ବିଜେପି ଶାସିତ ଏନଡିଏ ସରକାରର ଅସଲା ଚେହେରା, ଚରିତ୍ର, ଚିତ୍ରର ପର୍ଦ୍ଦାଫାଶ କରନ୍ତୁ। ମୁଁ କେବଳ ନିବେଦନ କରିବି ଯେ ଗୃହିଣୀମାନେ ଆମର ଏବଂ ଏ ସରକାର ମଧ୍ୟ ଆମର, ଆମେ ଦେଶର ନାଗରିକ। ଯେଉଁଟା ଭୁଲ ଆମେ ତାକୁ ଭୁଲ କହିବା, ଯେଉଁଟା ଠିକ୍ ତାକୁ ଆମେ ସମର୍ଥନ କରିବା। ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ନେବାର ଥିଲା, ଯେତେବେଳେ ଲୋକଙ୍କର ଆୟ କମୁଛି ସେତିକି ବେଳେ ଲୋକଙ୍କ ଉପରେ ଆଉ ଏଭଳି ଏକ ଜିଜିଆ କର, ଟ୍ୟାକ୍ସକୁ ଆଉ ଲଦି ଦିଅନ୍ତୁ ନାହିଁ। ସବୁ କ୍ଷେତ୍ରରେ ଆପଣଙ୍କର ବିଜୁଳି ରେଟ୍ ଓଡ଼ିଶାରେ ବୃଦ୍ଧି କରିବା ପାଇଁ ଯେଉଁ ମସୁଦା ହେଲା, ଆପଣ ବିଧାନସଭାରେ ପ୍ରଶ୍ନ ଉଠୁଛି। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, 2014 ମସିହାରେ ଶ୍ରୀବତ୍ସ ବାବୁ ମୋର ମନେ ଅଛି, ଜଣେ ଭାରତୀୟ ନାଗରିକ ଉପରେ ମାତ୍ର ଋଣ ଭାର ଥିଲା 45,718 ଟଙ୍କା। ଆଜିକା ଡେଟ୍ରେ 1,09,000 ଟଙ୍କା ଋଣ ଭାର। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି, ମୁଁ କହୁନି, ଇଏ ଭାରତବର୍ଷର ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ କହୁଛି। ଆମେ ସମସ୍ତେ ବୁଝିବା ଦରକାର। ମୁଁ ନିବେଦନ କରିବି ଗୃହିଣୀମାନଙ୍କୁ, ମାଆମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛି, ଆପଣ ନିଜ ଘର ସମ୍ମୁଖରେ ହାଣ୍ଡିଶାଳ ଆଗରେ ଗ୍ୟାସ୍ ସିଲିଣ୍ଡରକୁ ଧରି 5 ମିନିଟ୍ ନୀରବ ପ୍ରତିବାଦ କରନ୍ତୁ। ଏ ହୋଲି ଆସୁଛି, ହୋଲିରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଭିତରେ ଗୋଟେ ଭାଇଚାରାର ପର୍ବ ହେଉଛି ହୋଲି। ହୋଲିରେ ଖାଇବା, ପଣା, ପିଠା ସବୁ ହେଉଛି ଆଜିକାଲି ଗ୍ୟାସ୍ ସିଲିଣ୍ଡର ମଧ୍ୟ। ସେତେବେଳେ ଯଦି ଏଇଭଳି ବଢ଼ିଯାଏ, ଆଜିଠାରୁ ଲାଗୁ ହୁଏ, ତାହେଲେ ନିଶ୍ଚିତ ଗୃହିଣୀଙ୍କ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିବ, ଆର୍ଥିକ ବୋଝ ଆସିବ।
ଏବଂ ଏହାଦ୍ୱାରା ଆପଣ ଆଉ ଗୋଟେ ଶ୍ରୀବତ୍ସ ବାବୁ, ଅଟୋରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଲାଗୁଛି 6 ଟଙ୍କା ମଧ୍ୟ ଲିଟର ପ୍ରତି ବଢ଼ିଛି।
ହୁଁ ହୁଁ ଆଜ୍ଞା।
ଯଦି ଅଟୋ ରେଟ୍ ବଢ଼େ, ମୁଁ ଯେତେବେଳେ CNGରେ ଆପଣଙ୍କର ଆସୁଛି, ଓହ୍ଲାଏ ବସ୍ରେ, କେଉଁଠୁ ବାଣୀବିହାରରୁ ଆସିବି କଂଗ୍ରେସ ଭବନ, ସେତେବେଳେ 10 ଟଙ୍କା ନେଉଥିଲା, ବର୍ତ୍ତମାନ 20 ଟଙ୍କା ନେଉଛନ୍ତି।
CNG। ହୁଁ ହୁଁ ହୁଁ
ଯଦି 6 ଟଙ୍କା ଲିଟର ପ୍ରତି ଯଦି ବଢ଼ିଯାଏ, ସେ 20 ଟଙ୍କା ବଦଳରେ ମୋତେ ମଧ୍ୟ 25 ଟଙ୍କା ଦେବାକୁ ପଡ଼ିବ।
ହୁଁ ଆଚ୍ଛା।
ମୁଁ କାହିଁକି କହୁଛି, ତମାମ କ୍ଷେତ୍ରରେ ଯେତେବେଳେ ଆପଣଙ୍କର କମୋଡିଟି ଟ୍ରାନ୍ସପୋର୍ଟିଂ ହେବ, ସେତେବେଳେ ମଧ୍ୟ ଏହା ଫଳରେ ଗ୍ରାହକଙ୍କ ଉପରେ ବୋଝ ବଢ଼ିବ, ଦରଦାମ ବଢ଼ିବ ଏବଂ CNGରେ ଚାଲୁଥିବା ବସ୍ରେ ଯାତ୍ରୀମାନେ ଯେତେବେଳେ ଯିବେ ଭଡ଼ା ବୃଦ୍ଧି ହେବ।
ହୁଁ ହୁଁ
ଏହା ହେଉଛି କେନ୍ଦ୍ର ସରକାରଙ୍କର ଭେଟି।
ହୁଁ
ଆଉ ଠିକ୍ ଦେଖିବେ, ଯେତେବେଳେ ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ଆସିଯିବ 5-7ଟି ରାଜ୍ୟରେ, ତା ପୂର୍ବରୁ ଫଟକିନା କମେଇ ଦେବେ 100 ଟଙ୍କା।
ହୁଁ ରାଇଟ୍ ରାଇଟ୍, ଏକଦମ ଏକଦମ।
ଇଏ କି ପ୍ରକାର ମେକାନିଜିମ୍ ଶ୍ରୀବତ୍ସ ବାବୁ? ମୁଁ ଜଣେ ଭାରତୀୟ, ମୋର ଗୋଟିଏ ଆତ୍ମା ଅଛି, ମୋର ଅନ୍ତରାତ୍ମା କହୁଛି ସରକାର ରହୁ, ଲୋକ ଭୋଟ ଦେଇଛନ୍ତି, ଭୋଟ ମାଧ୍ୟମରେ ସରକାର ବିବେଚିତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି, ତା ବୋଲି ଲୋକଙ୍କର ବିଶ୍ୱାସକୁ ବିଶ୍ୱାସଘାତ କରିବା ଇଏ କେଉଁ ଧରଣର ପାଠ, ଇଏ କେଉଁ ଧରଣର ଚରିତ୍ର?
ହୁଁ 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 ହୁଁ
ଏହାକୁ ବୁଝିବା ଦରକାର କେନ୍ଦ୍ରର ମନ୍ତ୍ରିମଣ୍ଡଳ ମାନେ ଯେଉଁମାନେ ଅଛନ୍ତି, ମନ୍ତ୍ରୀମାନେ, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ମାନେ ଅଛନ୍ତି, ନ୍ୟାଚୁରାଲ ଗ୍ୟାସ୍ର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ କାହିଁକି ବୁଝାଉନାହାନ୍ତି? ନିଜର 2-4 ଜଣ ବନ୍ଧୁଙ୍କ ପାଇଁ ସାରା ଦେଶର 140 କୋଟି ଲୋକଙ୍କ ପରିବାର ଉପରେ।
ଓକେ ଓକେ, ଏ ପ୍ରସଙ୍ଗକୁ ଆସିବା। ପ୍ରକୃତରେ ସ୍ଲୋଗାନର କଥା ମଧ୍ୟ ଆପଣ କହୁଥିଲେ ଏବଂ ସେଇ କ୍ରମରେ କଂଗ୍ରେସ ଯେଉଁ ସ୍ଲୋଗାନ ଦେଉଥିଲା ଏବଂ କଂଗ୍ରେସର ସ୍ଲୋଗାନକୁ ନେଇକି ୟୁପିଏକୁ ଯେଉଁଭଳି ଭାବେ ସୁଯୋଗ ଦେଇଥିଲେ ଦେଶବାସୀ, ପ୍ରକୃତରେ ସେ ଲଜିକ୍ କାମ କଲା କି? ସେଇଥିପାଇଁ କଂଗ୍ରେସ ଆଜି କ୍ଷମତା ଠାରୁ ଦୂରରେ କି? ଏବଂ ସେ କ୍ରମରେ ବର୍ତ୍ତମାନ ଯେଉଁ କଥାକୁ ଆପଣ ଇଙ୍ଗିତ କରୁଛନ୍ତି, ଆପଣ ବୁଝିପାରୁଥିବେ ମୋର ଇଣ୍ଡିକେସନ କୁଆଡ଼େ, ସେ ପ୍ରସଙ୍ଗକୁ ଆସିବା। ସ୍ୱାଗତିକା ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସ୍ୱାଗତିକା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ସମୟ ପୂର୍ବରୁ ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁଙ୍କର କହିବା କଥା ଯେ ଏତେ ପ୍ରସଙ୍ଗ ଆସି ସାରିଲାଣି, ଦର 400 ଟଙ୍କା ଯେତେବେଳେ ୟୁପିଏ ସମୟରେ ଥିଲା ସିଲିଣ୍ଡର ଦର, ବର୍ତ୍ତମାନ ପାଖାପାଖି 1000 ଉପରେ ପହଞ୍ଚି ସାରିଲାଣି, ସମସ୍ତଙ୍କୁ ବାଧୁଛି। କିନ୍ତୁ ଏ ବାଧିବା ଭିତରେ ଭାରତୀୟ ଜନତା ପାର୍ଟି ତାର ତ ସ୍ଥିତି ସେ ସୁଦୃଢ଼ କରି କରି ଚାଲିଛି, କିନ୍ତୁ ବିଜୁ ଜନତା ଦଳ କେଉଁ ସ୍ୱାର୍ଥରେ ନୀରବ ରହୁଛି? କାହିଁକି ବିଜୁ ଜନତା ଦଳ ଆକୁ ପ୍ରତିବାଦ କରୁନି? ଏବଂ ତାକୁ ସେ ମଧ୍ୟ ଗୋଟେ ନ୍ୟାରେସନ୍ ତିଆରି କରିସାରିଲେଣି ଯେ ଉଭୟ ସରକାର ମାନେ ସାଠଗାଣ୍ଟକା ରାଜନୀତି କରୁଛନ୍ତି ବା ଉଭୟ ମିଶିକି ରାଜନୀତିକୁ ଆଗକୁ ନେଉଛନ୍ତି। ସ୍ୱାଗତିକା ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ହୁଁ
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଯୋଉ କେନ୍ଦ୍ର ସରକାର ଅଛି, ଆପଣ ଦେଖିବେ ଯଦି ବାର ବାର ପେଟ୍ରୋଲର କଥା କୁହନ୍ତୁ, ଡିଜେଲର କଥା କୁହନ୍ତୁ,
ହୁଁ ହୁଁ
ମାନେ ଗ୍ୟାସର ରେଟ୍ କୁହନ୍ତୁ, ଆପଣ ଡୋମେଷ୍ଟିକ ଗ୍ୟାସ କଥା କୁହନ୍ତୁ କିମ୍ବା କମର୍ସିଆଲ ଗ୍ୟାସର କଥା କୁହନ୍ତୁ, ବାର ବାର ରେଟ୍ ୟାର ବଢି ବଢି ଚାଲିଛି।
ହୁଁ ହୁଁ
ଯଦି ଆଜିଠାରୁ ଯୋଉ ରେଟ୍ ବଢିଛି ଯଦି ଆମେ ଦେଖିବା, ତାହେଲେ ଡୋମେଷ୍ଟିକ ଗ୍ୟାସର ରେଟ୍ 50 ଟଙ୍କା ବୃଦ୍ଧି କରି 1130 ଟଙ୍କାରେ ପହଞ୍ଚିଛି।
ହୁଁ
ଆଉ କମର୍ସିଆଲ ଗ୍ୟାସ ଯଦି ଦେଖିବେ, ପାଖାପାଖି 350 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ୟା ଦ୍ୱାରା ଅସୁବିଧା ତ ନିଶ୍ଚିତ ରୂପେ ହଉଛି, କାହିଁକି ନା ଭାରତୀୟ ଜନତା ପାର୍ଟି କେବେ ବି ଲୋକମାନଙ୍କ ସାଙ୍ଗରେ ନାହାନ୍ତି, ଲୋକମାନଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ନାହାନ୍ତି।
ହୁଁ
ତାଙ୍କୁ ସବୁବେଳେ ଯୋଉ ଜିନିଷ ତାଙ୍କୁ ସୁହାଉଥାଏ ଆଉ ତାଙ୍କର କିଛି ସାଙ୍ଗସାଥି ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ତାଙ୍କୁ ସୁହାଉଥିବା ଭଳିଆ ସବୁବେଳେ ସେମାନେ ନିଷ୍ପତ୍ତି ନିଅନ୍ତି।
ହୁଁ
ପ୍ରଥମ କଥା କହିବି, ପୋଷ୍ଟ କୋଭିଡ ଆର୍ଥିକ ପରିସ୍ଥିତି ଏବେ ପର୍ଯ୍ୟନ୍ତ ଲୋକମାନେ ସୁଦୃଢ ହେଇନାହାନ୍ତି, ଯୋଉଟା କି ଲୋକଙ୍କ ଉପରେ ଏଗୁଡା ଆହୁରି ଆର୍ଥିକ ବୋଝ ମାଡି ବସିଛି।
ଆଚ୍ଛା। ହୁଁ
ସେକେଣ୍ଡ କଥା କହିବି, ଭାରତୀୟ ଜନତା ପାର୍ଟି ସବୁବେଳେ ହାଣ୍ଡିଶାଳକୁ ମାଡ କରିଛି, ଗୃହିଣୀ ମାନେ କେମିତି ହଇରାଣ ହେବେ।
ହୁଁ
ପ୍ରଥମେ ତାଙ୍କର ଗୋଟେ ସେମାନେ କହିଥିଲେ କି ଆମେ ଧୂଆଁ ଶୂନ୍ୟ ଇନ୍ଧନ ଯୋଗେଇ ଦବୁ, ହାଣ୍ଡିଶାଳରେ ଆମର କୌଣସି ମା ଭଉଣୀ କେବେ ବି ଧୂଆଁ ଫୁଙ୍କିବେ ନାହିଁ, ତାଙ୍କ ଆଖିରେ ଲୁହ ଆସିବ ନାହିଁ।
ହୁଁ
ଆପଣ ବିଶ୍ୱାସ ମାନେ ଭାବନ୍ତୁ, ଯେତେବେଳେ ଗ୍ୟାସର ରେଟ୍
ରାଇଟ୍। ନାଇଁ ସ୍ୱାଗତିକା ମ୍ୟାଡ଼ାମ, ଠିକ୍ ଅଛି, ଆଗକୁ ନିର୍ବାଚନ ଅଛି, ଏବେ ଟିକେ ଶାଣିତ ସ୍ୱର ଆସିବ ଏ ପ୍ରକାର ମଧ୍ୟ ଆମେ ଆଶା ରଖୁଛୁ। କିନ୍ତୁ ଯେଉଁ ପ୍ରକାର ପୂର୍ବର ସ୍ଥିତିକୁ ଆମେ ଦେଖି ଆସୁଛୁ, ଯେଉଁ ପ୍ରକାର କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ବିଜୁ ଜନତା ଦଳର ନୀରବତା କାହିଁକି, ବିଜୁ ଜନତା ଦଳ ଆକୁ କାହିଁକି ପ୍ରତିବାଦ କରୁନି? 400 ଟଙ୍କାରେ ମିଳୁଥିବା ସିଲିଣ୍ଡର ଆଜି 1000 ଟଙ୍କା ଉପରେ ବା 1100 ଟଙ୍କା ଉପରକୁ ଆସି ସାରିଲାଣି। ତେଣୁ କଥା ହେଉଛି ଏପର୍ଯ୍ୟନ୍ତ ଆପଣମାନେ ଏତେ ନୀରବ କାହିଁକି? ରାଜରାସ୍ତାରେ ମଝିରେ ମଝିରେ ପ୍ରତିବାଦ କରୁଛନ୍ତି, ଆମେ ବି ତାହା ଦେଖିଛୁ, କିନ୍ତୁ ସେ ପ୍ରତିବାଦଟା ଶାଣିତ କାହିଁକି ହେଉନି? ଅନ୍ତତଃ ପଲ୍ଲୀରୁ ଦିଲ୍ଲୀ ଯାଏ କାହିଁ ପହଞ୍ଚୁନି?
ଆଜ୍ଞା, ବିଜୁ ଜନତା ଦଳ କେବେ ବି ଏଇ ମାନେ ଯେବେ ବି ରେଟ୍ ବଢିଛି କେବେ ବି ନୀରବତା ଅବଲମ୍ବନ କରିନି।
ହୁଁ ହୁଁ
ଆପଣ ଯଦି ଆଗରୁ କିଛି ଦିନ ପୂର୍ବରୁ ଦେଖିବେ, ଯେତେବେଳେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ରେଟ୍ ବଢିଥିଲା ଲାଷ୍ଟ ଟାଇମ, ଆମେ ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ତାର ସବୁ ସାମୁଖ୍ୟ ସହିତ ଆନ୍ଦୋଳନ କରିଥିଲା।
ହୁଁ
ଆମେ ରାଜ୍ୟପାଳଙ୍କୁ ଭେଟି ସେ ବିଷୟରେ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲୁ।
ହୁଁ ରାଇଟ୍ ରାଇଟ୍ ରାଇଟ୍
ତାପରେ କିଛି ମାତ୍ରାରେ ରେଟ୍ କମିଥିଲା।
ଆଚ୍ଛା
ପୁଣି ଯେହେତୁ ପୁଣି ରେଟ୍ ଆଜି ବଢିଛି, ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲେଇବୁ, ନିଶ୍ଚିତ ରୂପେ ଆମେ ଦାବି ଉପସ୍ଥାପନା କରିବୁ, କାହିଁକି ନା ବିଜୁ ଜନତା ଦଳ ସବୁବେଳେ ଓଡିଶା ଲୋକଙ୍କର ସ୍ୱାର୍ଥ ସହିତ ଜଡିତ ଅଛି, ସ୍ୱାର୍ଥ ପାଇଁ ଲଢେଇ କରିଛି।
ଆଚ୍ଛା ହଁ। ନାଇଁ, ଇଏ କି ପ୍ରକାର ସ୍ୱାର୍ଥକୁ ନେଇକି ଆପଣଙ୍କର ଗୁରୁତ୍ୱ?
ବିଜୁ ଜନତା ଦଳ କୌଣସି ଦଳ
ଯେଉଁ କଥା କଂଗ୍ରେସ କହୁଛି ଯେ ଇଏ କି ପ୍ରକାର ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେଉଛନ୍ତି? ଠିକ୍ ଅଛି, ମୁଁ ଆପଣଙ୍କ ସହିତ ବିଲକୁଲ ଦ୍ୱିମତ ହେଇପାରିବି ନାହିଁ, କାରଣ ଆମେ ମଧ୍ୟ ସେ ଦୃଶ୍ୟ ଦେଖିଛୁ, ଆପଣମାନେ ପ୍ରତିବାଦ କରିଛନ୍ତି, ରାଜଭବନ ସାମ୍ନାରେ ପ୍ରତିବାଦ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କାରଣ ଯାହା ବି ହଉ କିଛି ମାତ୍ରାରେ ରେଟ୍ ମଧ୍ୟ ହ୍ରାସ ପାଇଥିଲା।
କିଛି ମାତ୍ରାରେ ରେଟ୍ କମିଛି ମଧ୍ୟ
ନାଇଁ ମ୍ୟାଡ଼ାମ, ମୁଁ ଏଇଥିପାଇଁ ଏକଥା କହୁଛି କାରଣ ଅନେକ ପ୍ରସଙ୍ଗରେ ଆମେ ଦେଖିଛୁ ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ କେନ୍ଦ୍ର ସରକାରଙ୍କ ସହିତ ଠିଆ ହେଇଛନ୍ତି, ତାଙ୍କ ନିଷ୍ପତ୍ତି ସହିତ ଠିଆ ହେଇଛନ୍ତି, ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ,
ମୁଁ ୟାକୁ ବିଲକୁଲ ଦ୍ୱିମତ ହେବି ନାହିଁ, କିନ୍ତୁ ସିଲିଣ୍ଡର ଦର ବଢ଼ିବା, ଗୃହିଣୀଙ୍କ ଉପରେ ଗୋଟେ ପ୍ରହାର ହେବା, ଏଇଟା କ'ଣ ରାଜ୍ୟର ସ୍ୱାର୍ଥ ହାନି କରୁନି କି ମ୍ୟାଡ଼ାମ?
ନିଶ୍ଚିତ ରୂପେ ଆମେ ନିଶ୍ଚିତ ରୂପେ ସ୍ୱାର୍ଥ ହାନି କରୁଛି। ଆମେ ତ ସେଇଥିପାଇଁ କହୁଛୁ, ପୂର୍ବଥର ଯେତେବେଳେ ବି ରେଟ୍ ବଢିଥିଲା ଆମେ ଲୋକଙ୍କ ସହିତ ଥିଲୁ, ମା ମାନଙ୍କ ସହିତ ଥିଲୁ, ଭଉଣୀ ମାନଙ୍କ ସହିତ ଥିଲୁ।
ହୁଁ ହୁଁ ହୁଁ
ଏବେ ମଧ୍ୟ ଯେତେବେଳେ ରେଟ୍ ବଢିଛି ଆମେ ଅଛୁ, ଆମେ କେବେ ବି ନୀରବତା ଅବଲମ୍ବନ କରିନୁ। ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି।
ଓକେ, ହଁ
ଯୋଉଠି ଯାହା କରିବା କଥା, ଯୋଉଠି ସଂସଦରେ ଆମର ସାଂସଦ ମାନେ ସ୍ୱର ଉତ୍ତୋଳନ କରିବା କଥା ସେଠି ଉତ୍ତୋଳନ କରିଛନ୍ତି।
ହଁ ହଁ ଆଚ୍ଛା,
ସାଧାରଣ ବିଜୁ ଜନତା ଦଳର ସବୁ ସାମୁଖ୍ୟ, ଆପଣ ଛାତ୍ର ଜନତା କଥା କୁହନ୍ତୁ, ଯୁବ ଜନତା।
ଓକେ। ତାହେଲେ କଂଗ୍ରେସ ବୋଧେ ଏ ସ୍ୱରକୁ ଶୁଣି ପାରୁନି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଏତେ ମାତ୍ରାରେ ପ୍ରତିବାଦ ହେଉଛି ପଲ୍ଲୀରୁ ଦିଲ୍ଲୀ, ଆପଣ ଶୁଣି ପାରୁନାହାନ୍ତି, ଆପଣ ଅଭିଯୋଗ କରିବେ ଯେ ବିଜୁ ଜନତା ଦଳ କିଛି କହୁନି।
ନା, ମୋର ଶ୍ରଦ୍ଧା ଭଉଣୀ ସ୍ୱାଗତିକା ଦେବୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, କିନ୍ତୁ ଆପଣ ଶ୍ରୀବତ୍ସ ବାବୁ ଦେଖନ୍ତୁ, ରାଜସ୍ଥାନରେ ଗେହଲଟ ସରକାର 500 ଟଙ୍କାରେ ସିଲିଣ୍ଡର ଦେଉଛନ୍ତି, ଓନ୍ଲି 500।
ହୁଁ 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 ଆଚ୍ଛା,
ଆପଣ ଗୁଗଲକୁ ଯାଇ ସର୍ଚ୍ଚ କରନ୍ତୁ।
ହୁଁ
କଂଗ୍ରେସର ମହାଧିବେଶନ ରାୟପୁରରେ ଚାଲିଥିଲା, ରାଜସ୍ଥାନ ସରକାରଙ୍କର ଗୋଟେ ଷ୍ଟଲ୍ ଲାଗିଥିଲା।
ହୁଁ ହୁଁ
ମୁଁ ଯେତେବେଳେ ତାକୁ ବୁଲୁଥିଲି, ନିରୀକ୍ଷଣ କରୁଥିଲି, 500 ଟଙ୍କାରେ ଗୃହିଣୀ ସିଲିଣ୍ଡର ପାଉଛନ୍ତି।
ହୁଁ
ମୁଁ ମୋର ଭଉଣୀ ସ୍ୱାଗତିକା ଦେବୀଙ୍କୁ ଅନୁରୋଧ କରୁଛି ପ୍ରବକ୍ତା ଭାବରେ, ସେ ତାଙ୍କ ବିଜୁ ଜନତା ଦଳର ମୁଖିଆମାନଙ୍କୁ ଅନୁରୋଧ କରିବେ କି ଇଏ ଯେଉଁ 50 ଟଙ୍କା ବଢ଼େଇଛନ୍ତି ତାଥିରୁ 200 ଟଙ୍କା କଟେଇକି ଲୋକଙ୍କୁ 900 ଟଙ୍କାର ସିଲିଣ୍ଡର ଦେବେ କି?
ହୁଁ ଆଚ୍ଛା,
ସୋହେଲା କଥା ଭୁଲି ଯାଆନ୍ତୁ, ମୁଁ କହିସାରେ, ମୁଁ କହିଲା ବେଳେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଆଗାମୀ ଦିନର ଭବିଷ୍ୟତ ରାଜନୀତିରେ ସମସ୍ତେ।
ହୁଁ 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 ହୁଁ
ତେଣୁ ଯେତେବେଳେ ସୋହେଲା ମିଟିଂରେ କହିଥିଲେ, ସୋହେଲା ମିଟିଂରେ ଧାନ କୁଇଣ୍ଟାଲର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଦେଇନାହାନ୍ତି।
ହୁଁ
ବାରମ୍ବାର ସରକାରକୁ ଆସୁଛନ୍ତି, ଲୋକ ଭୋଟ ଦେଇଛନ୍ତି, ଆସୁଛନ୍ତି, ସେଥିରେ ମୋର କିଛି ଅବଜେକ୍ସନ ନାହିଁ।
ଠିକ,
ବଟ୍ ମୋ ଅବଜେକ୍ସନ ହେଉଛି, ଟ୍ରୁଥ୍ ସବୁବେଳେ ଟ୍ରୁଥ୍ ହଉ, ଫଲ୍ସ ସବୁବେଳେ ଫଲ୍ସ ହଉ, ଯାହା ଯୁକ୍ତିସଙ୍ଗତ ଆମେ ତାକୁ ସ୍ୱୀକାର କରିବା।
ହୁଁ ଓକେ। ନାଇଁ, ଯୁକ୍ତିସଙ୍ଗତ ତ ଆମେ ବି ଦେଖିଛୁ।
କାହିଁକି କହୁଛି, କାହିଁକି କହୁଛି
ନାଇଁ, ଯୁକ୍ତିସଙ୍ଗତ ନାଇଁ, ଯୁକ୍ତିସଙ୍ଗତ ସ୍ଥିତିକୁ ଆମେ ବି ଦେଖିଛୁ। 2000 ମସିହାର ଚିତ୍ର ଯଦି ଦେଖିବା, ପାଖାପାଖି 71 ଟଙ୍କା ବା 72 ଟଙ୍କା ଭିତରେ ପେଟ୍ରୋଲ ଲିଟର ପିଛା ଦର ମିଳୁଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ୟୁପିଏ ସରକାର ଚାଲିଗଲେ, ଏନଡିଏ ସରକାର ଆସିଲେ, ଏନଡିଏ ସରକାର କହିଲେ କ'ଣ ନା ୟୁପିଏ ସରକାର ଅଏଲ ବଣ୍ଡ କରିଥିଲେ, ସେ ଋଣ ଆମକୁ ସୁଝିବାକୁ ପଡ଼ିବ, ସେଇଥିପାଇଁ ତେଲ ଦର ବଢ଼ିଗଲା। ତେଣୁ ପରିସ୍ଥିତି ଏମିତି ନ ହଉ, ବର୍ତ୍ତମାନ ଆପଣ ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ଦରକୁ ଚାପିକି ରଖିଥିବେ, ପରବର୍ତ୍ତୀ ସମୟରେ ସେ ଋଣ ବୋଝ ଆମକୁ ଏମିତି ବୋହିବାକୁ ପଡ଼ିବ ଯେ ଲମ୍ବା ସମୟ ଧରିକି ସେ ଋଣ ସୁଝୁ ହିଁ ନଥିବ।
ଶ୍ରୀବତ୍ସ ବାବୁ, ମୁଁ କହିଦିଏ, 2014 ମସିହାରେ ଯେତେବେଳେ କଂଗ୍ରେସ ସରକାର ଗଲା ୟୁପିଏ 2, ସେତେବେଳେ ଦେଶର କେତେ ଋଣ ଭାର ଥିଲା ଏବଂ ବର୍ତ୍ତମାନ କେତେ, ପାଖାପାଖି 250 ଗୁଣ ବୃଦ୍ଧି ହେଇଛି, 250 ଗୁଣ ବୃଦ୍ଧି ହେଇଛି।
ହୁଁ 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 ହୁଁ
ସେଥିପାଇଁ ଦାୟୀ କିଏ? କଂଗ୍ରେସ। 2004ରୁ 2014 ଭିତରେ 48,000 କୋଟି ଟଙ୍କାର ଋଣ ଭାର କଲା, 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଋଣ ଭାର ବର୍ତ୍ତମାନ ହେଇଛି।
ହୁଁ ହୁଁ ହୁଁ
ସେଥିପାଇଁ କ'ଣ କଂଗ୍ରେସ ଦାୟୀ? ସେଥିପାଇଁ କ'ଣ ରାହୁଲ ଗାନ୍ଧୀ ଦାୟୀ?
ହୁଁ
ସେଥିପାଇଁ କ'ଣ ନେହେରୁ ଦାୟୀ? ନା ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦାୟୀ?
କିନ୍ତୁ 2014 ପରଠାରୁ ଲମ୍ବା ସମୟ ଧରିକି ଆମେ ଏକଥା ଶୁଣି ଆସିଲୁ ଯେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ୁଛି ବା ବଢ଼ିବାକୁ ଆମେ ବାଧ୍ୟ ହେଉଛୁ, ଏଇଥିପାଇଁ କେବଳ ଆଉ କେବଳ ୟୁପିଏ ସରକାର ଦାୟୀ, କାରଣ ସେମାନେ ଅଏଲ ବଣ୍ଡ ଛାଡ଼ି ଦେଇକି ଯାଇଛନ୍ତି।
ସରକାର, ଶୁଣନ୍ତୁ, ସରକାର ଚଳେଇବାର ତରିକା ତାଙ୍କୁ ମାଲୁମ ନାହିଁ। ମନେ ପକାନ୍ତୁ ସ୍ମୃତି ଇରାନୀଙ୍କର କଥା, ସ୍ମୃତି ଇରାନୀଙ୍କର ବକ୍ତବ୍ୟ, ପ୍ରେସ୍ କନଫରେନ୍ସ ଦେଖନ୍ତୁ, ସ୍ୱର୍ଗତ ଅରୁଣ ଜେଟଲୀଙ୍କର ପ୍ରେସ୍ କନଫରେନ୍ସର ବକ୍ତବ୍ୟ ଦେଖନ୍ତୁ, ସେ କ'ଣ କହୁଥିଲେ?
ଆଚ୍ଛା, ସେଇଟା ଆପଣଙ୍କ ତରିକା, ଏଇଟା ଏମାନଙ୍କ ତରିକା। ହଁ ହଁ ହଁ
ସେ ଯାହା କହୁଥିଲେ ଆଜି ତାଙ୍କର ମୁହଁରେ ପଟି ବାନ୍ଧିଦେବା ଦରକାର, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେବା ଦରକାର। ସ୍ମୃତି ଇରାନୀ କହିବାର ଗୋଟେ ଶୈଳୀ ଅଛି।
ଆଚ୍ଛା, ହଁ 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 ହଁ
ମୁଁ ବି ଜଣେ ନାଗରିକ, ମୁଁ ବି ଜଣେ ଭାରତୀୟ, ମୁଁ ଗୋଟେ ଦଳର ହେଇପାରେ, ଦେଶ ମୋର ପ୍ରାଥମିକତା, ମୋ ରାଜ୍ୟ ହେଉଛି ମୋର ପ୍ରାଥମିକତା।
ଆଚ୍ଛା,
ଯାହା ସତ୍ୟ, ଯାହା ନିର୍ଭୀକ, ଯାହା ସ୍ପଷ୍ଟ, ଯାହା ଲୋକଙ୍କ ପାଇଁ ଗ୍ରହଣୀୟ।
ହୁଁ ହୁଁ
ଇଏ ବା କହୁଥିଲେ ଆଚ୍ଛା ଦିନର ସରକାର, ଆଉ ଓଡ଼ିଶା ସରକାର କହୁଛନ୍ତି କ'ଣ ଆମେ ବିକଶିତ ପ୍ରଦେଶ କରିବାକୁ ଚାହୁଁଛୁ, ପ୍ରଗତି ପଥରେ ରାଜ୍ୟ।
ହୁଁ
ତେଣୁ ବର୍ତ୍ତମାନ ଟାଇମ୍ ଆସିଯାଇଛି, ମଧୁଚନ୍ଦ୍ରିକାର ବାସକୁ ଦୂରେଇ ଯାଇ ଡାଇରେକ୍ଟ ଆଟାକ୍ କରିପାରିବେ କି ନବୀନ ବାବୁ ନରେନ୍ଦ୍ର ମୋଦିକୁ?
ହୁଁ
ଇଏ 50 ଟଙ୍କା ଗୋଟେ ଆତ୍ମିକ କଥା ନୁହେଁ।
ହୁଁ
90 ଲକ୍ଷ ପରିବାର ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ପାଖାପାଖି 70 ଲକ୍ଷ ପରିବାର ଗ୍ୟାସ୍ ୟୁଜ୍ କରୁଛନ୍ତି। ମୋ ପାଖରେ ଯାହା ରିପୋର୍ଟ ଅଛି, I may be right or I may be wrong, ଷ୍ଟାଟିଷ୍ଟିକ୍ସରେ ଟିକେ ଏପଟ ସେପଟ ହେଇଯାଇପାରେ, କିନ୍ତୁ ସେ ଗୃହିଣୀମାନେ ହେଉଛନ୍ତି କ'ଣ ନା ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ମା ମାନେ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
ସେମାନେ 50 ଟଙ୍କା ଲେଖାଏଁ ଯଦି ହୁଏ, ଗୋଟିଏ ପରିବାର ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ପାଉଛି, 600 ଟଙ୍କା ହେଲା।
ହୁଁ
90 ଲକ୍ଷ ପରିବାରରୁ ଯଦି 70 ଲକ୍ଷ ଆପଣ ଧରନ୍ତି, 70 ଲକ୍ଷ ପରିବାର ଇଣ୍ଟୁ 600 ଟଙ୍କା, ଆପଣ ଚିନ୍ତା କରନ୍ତୁ 4200 କୋଟି ଟଙ୍କାର ବୋଝ।
ଓକେ। ନିଶ୍ଚିତ ଭାବେ ରାଜନୀତିରେ ପ୍ରକୃତରେ ନାଇଁ, ଠିକ ନାଇଁ, ଠିକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ମଧ୍ୟ ଅବହେଳା କଲା, କିନ୍ତୁ ତୁଳନାତ୍ମକ ଭାବରେ ଯେଉଁ ଆକ୍ରମଣ ହେବା କଥା ହେଉନାହିଁ।
ସେ ତ ପଦ୍ମକର ଗୁରୁ, ସେ ତ ପଦ୍ମାକର ଗୁରୁ, ପ୍ରସଙ୍ଗ ମଧ୍ୟ ଆପଣ ଠିକରେ ବୁଝିପାରୁଛନ୍ତି, ପ୍ରସଙ୍ଗକୁ ମଧ୍ୟ ଠିକ ଜାଗାରେ ସ୍ଥାନିତ କରିପାରୁଛନ୍ତି, କିନ୍ତୁ ସେ ପ୍ରୟାସ କଂଗ୍ରେସର ମଧ୍ୟ ସେତିକି ମାତ୍ରାରେ ଶାଣିତ ହେବା ଦରକାର। ଆପଣ ଅନ୍ୟ ପିଠିରେ ନାଉ ହେଇକି ରାଜନୀତି କରିବା ଅନ୍ତତଃ ଗ୍ରହଣୀୟ ନୁହେଁ, ହେଇପାରୁନି।
ନାଇଁ ନା ଶ୍ରୀବତ୍ସ ବାବୁ, ମୁଁ ଗୋଟିଏ ମିନିଟ୍ ନା ଏଇ କଥାରେ ଗୋଟିଏ ମିନିଟ୍ କହିବି, ମୋ ଭଉଣୀ ସ୍ୱାଗତିକା ଦେବୀ କହିବେ।
ମୁଁ ଟିକେ ଆପଣଙ୍କୁ ଅଟକଉଛି। ହୁଁ ହୁଁ ହୁଁ
କଥାଟା ହେଉଛି କ'ଣ, ଲୋକେ ଯେତେବେଳେ ଶାସନକୁ ଆସିଛନ୍ତି, ଲୋକେ ଯେତେବେଳେ ସେମାନଙ୍କୁ ଭୋଟ ଦେଇଛନ୍ତି, ଯେ ଶାସନକୁ ଆସନ୍ତି ତାଙ୍କର ଉତ୍ତରଦାୟିତ୍ୱ ହେଉଛି ଲୋକମାନଙ୍କୁ ଖୁସିରେ ରଖିବା।
ହୁଁ ଆଚ୍ଛା, ହୁଁ
ଆମର ରୋଲଟା ହେଉଛି ଅପୋଜିସନ୍ ପାର୍ଟିରେ ଆମେ ଲୋକମାନଙ୍କୁ ସଚେତନ କରିବା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏଇ ଗ୍ୟାସ୍, ପେଟ୍ରୋଲ, ଡିଜେଲକୁ ନେଇକି ଜିଲ୍ଲା କଂଗ୍ରେସ କମିଟି ତରଫରୁ ତିନି ତିନି ଥର, ମନେ ପକାନ୍ତୁ ଡେଟ୍ ଅଛି, ତିନି ତିନି ଥର ଜିଲ୍ଲା ସ୍ତରରେ ଆନ୍ଦୋଳନ ହେଇଛି, ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି, ରାଜଭବନ ଆଗରେ ଧାରଣା ଦିଆଯାଇଛି।
ହୁଁ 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 ହୁଁ
ତାପରେ ବି ଯଦି କେନ୍ଦ୍ର ସରକାର ଚାହୁଁଛି ସୀମିତ ପୁଞ୍ଜିପତିଙ୍କର ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ଲୋକଙ୍କ ଉପରେ ଇଏ ବୋଝ ଦେବା ପାଇଁ, ତାହା ଆଦୌ ଗ୍ରହଣୀୟ ନୁହେଁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କେନ୍ଦ୍ର ସରକାର କ'ଣ ଆଉ କେମିତି ଗଠନ ହୁଏ ଆପଣ ବି ଜାଣିଛନ୍ତି। ଯେତେବେଳେ ଜନତା ଜନାର୍ଦ୍ଦନକୁ ଆପଣ ବୁଝେଇ ଦେବେ, ଜନତା ଜନାର୍ଦ୍ଦନଙ୍କ ପାଖରେ ଏ ପ୍ରକାର ଗୋଟେ ମତବାଦ ସିଧା ସାମ୍ନାକୁ ଆସିବ ଏବଂ ସେମାନେ ଜାଗୃତ ହେବେ, ତାହେଲେ କେନ୍ଦ୍ର ସରକାରରେ ସତ୍ତା ବଦଳିବା ବେଶୀ ସମୟ ଲାଗିବନି। ଗୋଟେ ଏ ପ୍ରସଙ୍ଗ ଉପରକୁ ଆମେ ଆଲୋଚନାକୁ ବଢ଼େଇବା।
ଆମର ଆଗାମୀ ମାର୍ଚ୍ଚ 6 ତାରିଖରେ, ଶ୍ରୀବତ୍ସ ବାବୁ, ମାର୍ଚ୍ଚ 6 ତାରିଖରେ ଆମର ଡାକରା ଦିଆହେଇଛି।
ଓକେ, ଠିକ ଅଛି, ଗୋଟେ ନିରନ୍ତର ପ୍ରକ୍ରିୟା କାହିଁକି ହଉନି?
ଏଇ ମାର୍ଚ୍ଚ 6 ତାରିଖ ଦିନ ଡାକରା ଦିଆହେଇଛି।
ନିର୍ବାଚନ ଆସିଲେ ଆପଣମାନେ ଯେମିତି ସମୟ ଆସିଲେ ଉଠି ପଡ଼ନ୍ତି, ସମୟ ଆସିଲେ ଜାଗି ପଡ଼ନ୍ତି, ସେଇଭଳି ସ୍ଥିତି କାହିଁକି ଆସୁଛି? ସହିତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସ୍ତମ୍ଭକାର। ସହିତ ଜାନକୀଶ ବଡ଼ପଣ୍ଡା, ଆପଣ ଶୁଣୁଥିଲେ ଟିକେ ସମୟ ପୂର୍ବରୁ ଆମ ସହିତ କଂଗ୍ରେସର ମୁଖପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଯେ ପ୍ରକୃତରେ ଯେଉଁଭଳି ପ୍ରସଙ୍ଗ ଆସୁଛି ତାକୁ ଶାଣିତ ଭାବେ ବିରୋଧ କରାଯାଉନି, ଯାହାର ସ୍ୱାର୍ଥ, ଯାହାର ସୁବିଧା ଭାରତୀୟ ଜନତା ପାର୍ଟି ନେଇ ଚାଲିଛି ଏବଂ ଦର ବଢ଼ି ଚାଲିଛି, କିନ୍ତୁ ପ୍ରତିବାଦ ହେଉନି, ଲୋକମାନଙ୍କ ଦେହରେ ସେଟା ହଜମ ହେଇଗଲାଣି ଏବଂ ରାଜନୈତିକ ଦଳ ବି ତାକୁ ସମାନ ଢଙ୍ଗରେ ଦେଖିବା ଆରମ୍ଭ କଲେଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଏକ ସମୟରେ ଠିଆ ହେଇଛେ ଯୋଉ ସମୟରେ ସମସ୍ତଙ୍କୁ ବାଧୁଛି ବର୍ତ୍ତମାନ ଗ୍ୟାସର ଦର ଏବଂ ପେଟ୍ରୋଲିୟମର ଯେତେ ପ୍ରକାରର ପ୍ରଡକ୍ଟ ଅଛି ସବୁଥିପାଇଁ ଦରଦାମ ବଢି ଚାଲିଛି।
ହଁ ହଁ
ଆମେ ଜାଣିଥାଇ ଯେ ଭାରତବର୍ଷ ଆମର ଯେତିକି ଆବଶ୍ୟକତା ତାର ପ୍ରାୟ 85% ତାକୁ ଆମେ ବିଦେଶରୁ ଆମଦାନୀ କରୁ।
ହୁଁ ହୁଁ
ଥରେ କ୍ରୁଡ ପ୍ରାଇସଟା ବା ଆପଣଙ୍କର ଗ୍ୟାସ ପ୍ରାଇସ୍ ଇଣ୍ଟରନ୍ୟାସନାଲ ପ୍ରାଇସରେ ଯେତେବେଳେ ବଢି ବଢିଯାଏ, ତା ସ୍ୱାଭାବିକ ଭାବରେ ଆମ ପାଖରେ ଦରଦାମ ବୃଦ୍ଧି ହବ।
ହୁଁ
ଦ୍ୱିତୀୟ କଥା ହେଲା ବିନିମୟ ମୁଦ୍ରା। ଆପଣ ଯେମିତି କୁହାଯାଏ ପ୍ରତ୍ୟେକ ଗୋଟେ ଡଲାର ଆମେ କିଣୁ, ସେ ଡଲାର ଯେତେବେଳେ ଭାରତୀୟ ମୁଦ୍ରା ଟଙ୍କା ଏବଂ ୟା ଭିତରେ ଯୋଉ ବିନିମୟ ହାର ଯେତେବେଳେ ଏପଟ ସେପଟ ହୁଏ, ଆପଣ ସେ ଅନୁସାରେ ମଧ୍ୟ ଚାପ ପଡେ।
ହୁଁ ଏକଦମ ହୁଁ ହୁଁ
ଆମେ ଦେଖୁଛେ ଲଗାତାର ଭାବରେ ଗୋଟିଏ ଡଲାର ବଦଳରେ ଆମେ ଯେତିକିଟା ଭାରତୀୟ ମୁଦ୍ରା ଦଉଥିଲେ, ଆମକୁ ଏବେ ଅଧିକ ମୁଦ୍ରା ଖର୍ଚ୍ଚ କରିବାକୁ ପଡୁଛି ଗୋଟେ ଡଲାର ପାଇଁ।
ଠିକ
ଏଇ ଦୁଇଟି କାରଣରୁ ସାଧାରଣତଃ ଦରଦାମ ବଢୁଛି।
ହୁଁ
ଦ୍ୱିତୀୟ କଥାଟି ହେଲା ଯେ ଆପଣଙ୍କର ବର୍ତ୍ତମାନ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ହେଲା ପରେ ୟୁକ୍ରେନରୁ ଯୋଉ ଆପଣଙ୍କର ଯାଉଥିଲା ଗ୍ୟାସ।
ହୁଁ ସାର୍, ମୁଁ ଟିକେ ଅଟକଉଛି। ଟୁ the ପଏଣ୍ଟକୁ ଯଦି ଆମେ ଯିବା, କେବଳ ଏଇ ଦୁଇଟି କାରଣ ନୁହେଁ, ଆହୁରି କିଛି ମଧ୍ୟବର୍ତ୍ତୀ କାରଣ ରହିଛି। ଯେମିତି ଆପଣ କହିପାରନ୍ତି ଯେ ଯେଉଁମାନେ ରିଫାଇନିଂ କରୁଛନ୍ତି, ଯେଉଁ କମ୍ପାନିଜ୍ ମାନେ ଆକୁ ଆହୁରି ମାନେ ସୁବିଧା ପ୍ରକ୍ରିୟାରେ ଆମ ପାଖରେ ପହଞ୍ଚଉଛନ୍ତି, କମିଶନ ଏଜେଣ୍ଟ ବି ମାନଙ୍କର ମଧ୍ୟ କମିଶନ ରହିଛି। ଏସବୁ କଥାକୁ ମଧ୍ୟ ଦେଖିଲେ କିଛି ଫ୍ୟାକ୍ଟର ସେଠି ମଧ୍ୟ ରହୁଛି ଯେଉଁ ମାତ୍ରାରେ କି ଦର ବଢ଼ୁଛି। ତେଣୁ ଆକୁ କ'ଣ ଗୋଟେ ମିନିମାଇଜ୍ କରିବାର ସମୟ ଆସିନି? ଗୋଟେ ଲମ୍ବା ସମୟ ଧରିକି ଆମେ ଶୁଣୁଥିଲେ କମ୍ପାନୀମାନେ କ୍ଷତିରେ ଅଛନ୍ତି, ତେଣୁ ଏ ସୁଯୋଗ ଦିଆଯାଉଛି। କ'ଣ ଏବେ ବି କମ୍ପାନୀମାନେ କ୍ଷତିରେ?
ନାଇଁ, ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ଆମେ ଯୋଉ ଦରରେ କିଣୁଛେ ତା ସାଙ୍ଗରେ କେବଳ ମୂଳ ପ୍ରାଇସ୍ ସହିତ ବିଶୋଧନ କରିବାର ଦାମ ଅଛି, ତାକୁ ବିତରଣ କରିବା, ଷ୍ଟକିଂ କରିବା, ଏବଂ ଆପଣ ବର୍ତ୍ତମାନ ଏଇ ଯୋଉ କ୍ଷେତ୍ରରେ ଅନେକ ଘରୋଇ ସରକାରୀ ଫାର୍ମ ଅଛନ୍ତି ଏବଂ ଘରୋଇ ଫାର୍ମ ବି ଅଛନ୍ତି।
ହଁ ହୁଁ ହୁଁ
ତେଣୁ ସେମାନେ ମଧ୍ୟ ଯେ ଅଧିକ ଲାଭ ନଉନଥିବେ ତାର ମଧ୍ୟ ମୁଁ କହୁନାହିଁ। ମୋର କହିବା କଥା ହଉଛି ଯୋଉଟା କହୁଛି ମୋଟାମୋଟି ଦର ବୃଦ୍ଧିର କାରଣଟା ମୁଁ କେବଳ ଦୁଇଟି କହିଥିଲି।
ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ଲୋକମାନଙ୍କୁ ବାଧୁଛି ଏବଂ ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଏଇ ଯୋଉ ପ୍ରାଇସିଂ ସିଷ୍ଟମଟାକୁ ମଧ୍ୟ ଆମେମାନେ ପୁଣି ଆଉ ଥରେ ରିଭ୍ୟୁ କରିବାର ସମୟ ଆସିଛି।
ହୁଁ ରାଇଟ୍ ହୁଁ
ଆମର ଆଉ କିଛି ଏଇ ବାଟରେ କମାଯାଇ ପାରିବ କି, ତାକୁ ଦେଖିବାର କର୍ତ୍ତବ୍ୟ ହଉଛି କେନ୍ଦ୍ର ସରକାରଙ୍କର ବା ଆପଣଙ୍କର।
ହୁଁ ରାଇଟ୍। ତାକୁ ଆହୁରି ସୁବିଧାଜନକ ସ୍ଥିତିରେ ଆଣିବା ପାଇଁ ଡିସେଣ୍ଟ୍ରାଲାଇଜ୍ କରିଦିଆଗଲା ଯେ ମାର୍କେଟରେ ଯାହା ରେଟ୍ ଆସିବ ସେଇ ଅନୁଯାୟୀ ରେଟ୍ରେ ପରିବର୍ତ୍ତନ ହେବ, ସେଇ ଅନୁଯାୟୀ ଫରକ ଆସିବ ଏବଂ ସେ ଫରକ ଆସିଲା। କିନ୍ତୁ ଆଜିର ସମୟରେ ଗୋଟେ ଜନହିତକାରୀ ଜନମଙ୍ଗଳକାରୀ ରାଷ୍ଟ୍ର ଯେତେବେଳେ ଆମେ ଏକଥାକୁ ଚିନ୍ତା କରୁଛେ, ପ୍ରକୃତରେ ବ୍ୟବସ୍ଥା ଆମକୁ ଗୋଟେ ସୁବିଧା ସ୍ଥିତିକି ନେଉଛି ନା ପ୍ରକୃତରେ ପୁଞ୍ଜିପତିମାନଙ୍କର ପୁଞ୍ଜି ବଢ଼େଇ ବଢ଼େଇ ଚାଲିଛି, ଗରିବମାନଙ୍କ ଉପରେ ଜନସାଧାରଣଙ୍କ ଉପରେ ବୋଝ ବଢ଼ି ବଢ଼ି ଚାଲିଛି? ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଟିକେ ଆପଣଙ୍କ ରିଆକ୍ସନ୍ ଚାହିଁବି ଆ ଉପରେ।
ଦେଖନ୍ତୁ, ଆପଣ ଗୋଟେ କଥା କହୁଥିଲେ, ଆଦରଣୀୟ ଜାନକୀଶ ବଡ଼ପଣ୍ଡାଙ୍କ ସହିତ ମୁଁ ଆଂଶିକ ସହମତ।
ହୁଁ ହୁଁ
ଏ ରେଟ୍ ଆହୁରି ବି କମିଯାଇପାରେ।
ହୁଁ
ଯାହା କହୁଥିଲେ ରିଭ୍ୟୁ, ବାରମ୍ବାର ଏକ୍ସପର୍ଟଙ୍କ ସହିତ ଆଲୋଚନା କରିବା, ମାଇକ୍ରୋ ମ୍ୟାନେଜମେଣ୍ଟକୁ ଆମକୁ ଯିବାକୁ ପଡ଼ିବ, ଅତି ସୂକ୍ଷ୍ମାଦି ସୂକ୍ଷ୍ମାଦି ସ୍ତରକୁ ଯିବାକୁ ପଡ଼ିବ।
ହୁଁ ହୁଁ ହୁଁ
ସୁତରାଂ ମୁଁ କହିବାକୁ ଚାହେଁ, ମନେ କରନ୍ତୁ ଗୋଟେ ବ୍ଲକରେ 30ଟି ପଞ୍ଚାୟତ ଅଛି, ସେ ବ୍ଲକରେ 5-6ଟି କମର୍ସିଆଲ ହବ୍ ଥିବ।
ହୁଁ ହୁଁ
ଆମେ ଯଦି ସେ 30ଟା ପଞ୍ଚାୟତରେ ପ୍ରତି 3ଟି 4ଟି କ୍ଲଷ୍ଟରକୁ ନେଇକି ଆମେ ଗୋଟେ ଗ୍ୟାସ୍ ପଏଣ୍ଟ ସେଠି କରିବା, ସୁତରାଂ 5000 7000 ପରିବାରକୁ ଗୋଟିଏ ଜାଗାରୁ ଯଦି ଗ୍ୟାସ୍ ସେଠି ଯାଏ, ତାହେଲେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପିଛା 5 ଟଙ୍କାରୁ 7 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ିବ।
ହୁଁ
ଆମେ ସୁତରାଂ ଦେଖୁଛୁ ଯଦି 10-15 କିଲୋମିଟରରୁ ଗୋଟିଏ ଆମ ଘରକୁ ଗ୍ୟାସ୍ ଆସୁଛି, ଆମେ ତାକୁ ଏକ୍ସଟ୍ରା 30 ରୁପିଜ୍ କି 25 ରୁପିଜ୍ କି 40 ରୁପିଜ୍ ଦେଉଛନ୍ତି।
ଦେବାକୁ ପଡ଼ୁଛି। ହୁଁ ହୁଁ
ତେଣୁ ଏ ମାଇକ୍ରୋ ମ୍ୟାନେଜମେଣ୍ଟଟାକୁ କଣ୍ଟ୍ରୋଲ କରିବା ମଧ୍ୟ ଯେଉଁ ତାଙ୍କର ସଂସ୍ଥା ରହିଛି ତାକୁ ମଧ୍ୟ ଅଏଲ୍ ଇଣ୍ଡିଆ କର୍ପୋରେସନ୍ ହୁଅନ୍ତୁ କିମ୍ବା ଗ୍ୟାସ୍ ବିଭାଗର ମନ୍ତ୍ରାଳୟ ଯେଉଁ ରହିଛି, ସେମାନେ ତାକୁ ନିରୀକ୍ଷଣ କରିବା ଦରକାର।
ହୁଁ ହୁଁ ହୁଁ
ଏହା ଯଦି ନୁହେଁ, ଆପଣ ଦେଖୁଛନ୍ତି ପେଟ୍ରୋଲ ଯେଉଁ କଥା କହୁଛନ୍ତି, ଟ୍ରାନ୍ସପୋର୍ଟିଂ ତ ନିଶ୍ଚିତ ଗୋଟିଏ କଷ୍ଟ, ସେଥିରେ ମୁଁ ଇଏ କରିବି ନାହିଁ, ଦ୍ୱିଧା କରିବି ନାହିଁ।
ହୁଁ ଏକଦମ ଏକଦମ। ହୁଁ ହୁଁ
କିନ୍ତୁ ଡିଲର୍ସ କମିଶନ ରହୁଛି, ତାକୁ ବିଶୋଧନ କରିବାର ରହୁଛି।
ହୁଁ
ସବୁ ଖର୍ଚ୍ଚକୁ ଦେଖିଲେ କଂଗ୍ରେସ ସମୟ କାହିଁକି କରିପାରୁଥିଲା, ବିଜେପି ସମୟରେ କାହିଁକି କରିପାରୁନଥିଲା?
ହୁଁ
ନିର୍ବାଚନ ପୂର୍ବରୁ 2014 ନିର୍ବାଚନ ପୂର୍ବରୁ ସେମାନେ କହିଥିଲେ, ଯେଉଁ ସ୍ଲୋଗାନ ଦେଇକି ସରକାରକୁ ଆସିଥିଲେ, ସେମାନେ ଏବେ ସେ ସ୍ଲୋଗାନକୁ ମନେ ପକାଉନାହାନ୍ତି କାହିଁକି?
ହୁଁ
ଏ କ'ଣ ମୁଁ କାହିଁ ନାହିଁ, ମୁଁ ନା ଶୁଣନ୍ତୁ, ଆରେ ସେମାନେ ଦାୟିତ୍ୱରେ ଅଛନ୍ତି।
ନାଇଁ, ସେମାନେ ଯଦି ମନେ ପକେଇବେ ତାହେଲେ ଆପଣମାନେ କ'ଣ କରିବେ? ସେମାନେ ତ ମନେ ଏକ୍ଜାକ୍ଟଲି, ମୁଁ ଦ୍ୱିମତ ନୁହେଁ, ମୁଁ ଦ୍ୱିମତ ନୁହେଁ।
ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ କାହିଁକି କହୁଛି ଶୁଣନ୍ତୁ,
ଆପଣମାନଙ୍କୁ ମନେ ପକେଇବାର ପ୍ରମୁଖ ଭୂମିକା ଆମେ ସେତେବେଳେ ସ୍କ୍ରିନ୍ ଉପରେ ଦେଖୁଥିଲୁ, ସ୍ମୃତି ଇରାନୀ ସିଲିଣ୍ଡର ଧରିକି ରାଜରାସ୍ତାରେ ବସି ଯାଇଥିଲେ।
ଶୁଣନ୍ତୁ ଶ୍ରୀବତ୍ସ ବାବୁ,
ଆପଣ ସେ ଉଦ୍ୟମ କିଏ କରୁଛି? ଆପଣଙ୍କ ପକ୍ଷରୁ ସେ ପ୍ରମୁଖ ଚେହେରା କିଏ ଯିଏ ଦେଶବାସୀଙ୍କୁ ବୁଝେଇଦବ, ଦେଶବାସୀଙ୍କ ପାଖରେ ମେସେଜ ଦେଇଦବ?
ନାଇଁ ନାଇଁ ନାଇଁ, ଆପଣ ବୋଧେ ଶ୍ରୀବତ୍ସ ବାବୁ ଭୁଲି ଯାଉଛନ୍ତି। ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ମହଙ୍ଗାଇକୁ ନେଇ ଏଭଳି ଇସ୍ୟୁକୁ ନେଇ ପାର୍ଲାମେଣ୍ଟ ଭିତରେ ପାର୍ଲାମେଣ୍ଟ ବାହାରେ ଲଗାତାର 7 ଦିନ 8 ଦିନ ଗୃହ ଅଚଳ ହେଇଛି।
ହଁ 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 ଠିକ ଅଛି, ସାଧାରଣ ଲୋକଙ୍କୁ ସେଟା ଛୁଉଁଛି କି?
ବିଧାନସଭାରେ ମଧ୍ୟ ଗୃହ ନାଇଁ, ସାଧାରଣ ଲୋକ, ସାଧାରଣ ଜନତା, ସାଧାରଣ ଶୁଣନ୍ତୁ,
ମୁଁ ବାରମ୍ବାର ସେ କଥା କହୁଛି, ଯଦି ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଗୋଟେ ପିଆଜ ଦର ପାଇଁ ବଦଳି ଯାଇଥିଲା, ଗୋଟେ ପିଆଜ ଦର ପାଇଁ ସରକାର ଭାଙ୍ଗି ଯାଇଥିଲା। ତେଣୁ ଏଭଳି ଏକ ସ୍ଥିତି ଯେତେବେଳେ ଆସୁଛି, ଆପଣ ଜନତାଙ୍କ ମାନସିକତାକୁ କାହିଁକି ବୁଝୁନାହାନ୍ତି?
ମୁଁ କାହିଁକି ଜନତାଙ୍କୁ ସମାଲୋଚନା କରିବା ମୋର ଧର୍ମ ନୁହଁ।
ଜନତାଙ୍କ ପାଖରେ ସେ ସନ୍ଦେଶ ପହଞ୍ଚେଇବାରେ ନାଇଁ, ମୁଁ ସମାଲୋଚନା କରିବା କଥା କହୁନି, ତାଙ୍କ ପାଖରେ ସେ ମେସେଜ ଏକଦମ ଏକଦମ ସେ ନିବେଦନ ଗ୍ରହଣୀୟ ହେବା ଦରକାର, ସେ ନିବେଦନ ବି ଗ୍ରହଣୀୟ ହେବା ଦରକାର।
ମୁଁ କାହିଁକି କହୁଛି, ଜନତାଙ୍କୁ ନିବେଦନ କରିବାକୁ ଚାହେଁ, ଜନତାଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଗୃହିଣୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଆପଣମାନେ ଘର ବାହାରେ ସିଲିଣ୍ଡର ଧରି 5 ମିନିଟ୍ ଆପଣ ପ୍ରତିବାଦ କରନ୍ତୁ, ନହେଲେ ଆପଣ ବୁଡ଼ିଯିବେ, ଦେଶ ବୁଡ଼ିଯିବ।
ଅନ୍ତତଃ ଆଶା କରିବି ଆଗକୁ ଆପଣମାନେ ଏ ପ୍ରସଙ୍ଗକୁ ଆଗକୁ ନେବେ, ଆଗକୁ ନେବେ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ। ଠିକ ଠିକ, ହଁ, ସେ ନିବେଦନକୁ ଗ୍ରହଣୀୟ ବି ହେବା ଦରକାର, ସେ ଗ୍ରହଣୀୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଅନ୍ୟ ଅତିଥିମାନେ ଆମ ସହିତ ଲାଇନରେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।